ନୀତିଶଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତା। କଂଗ୍ରେସ ନେତା ଜୟରାମ ରମେଶ କହିଲେ, ସୁଧୁରିବ ମହାମେଣ୍ଟ। ନୀତିଶ ଯିବା ପରେ ଖୁସି ଅଛନ୍ତି ମେଣ୍ଟର ବିରୋଧୀ ଦଳ। ପୁଣି ଥରେ ବିହାର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆସିଛି। ନୀତିଶ କୁମାର ଇଣ୍ଡିଆ ମେଣ୍ଟ ସହ ସମ୍ପର୍କ ଭାଙ୍ଗି ପୁଣି ଥରେ ଏନ୍ଡିଏରେ ଯୋଗ ଦେଇଥିଲେ ଏବଂ ବିହାରର ନବମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ନୀତିଶଙ୍କ ପରିବର୍ତ୍ତନ ସହିତ କଂଗ୍ରେସ ଏବଂ ଆରଜେଡି ସମେତ ବିରୋଧୀ ଦଳମାନେ ଆକ୍ରୋଶ ରଖିବା ସ୍ୱାଭାବିକ। ଏବେ ବିରୋଧୀ ଦଳଙ୍କ ଟାର୍ଗେଟରେ ନୀତିଶ କୁମାର। ସେପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ନୀତିଶ କୁମାରଙ୍କୁ ନେଇ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ବିହାରର କିଷାନଗଞ୍ଜରେ ସାମ୍ବାଦିକମାନଙ୍କୁ ଜୟରାମ ରମେଶ କହିଛନ୍ତି ଯେ ନୀତିଶ ଏନ୍ଡିଏରେ ଯୋଗଦେବା ପରେ ଇଣ୍ଡିଆ ମହାମେଣ୍ଟର ଅନେକ ନେତା ଦୀର୍ଘ ନିଶ୍ୱାସ ଛାଡ଼ିଛନ୍ତି। କଂଗ୍ରେସ ନେତା କହିଛନ୍ତି ଯେ ନୀତିଶଙ୍କ ଅଲଗା ହେବା ମହାମେଣ୍ଟ ଉପରେ ଭଲ ପ୍ରଭାବ ପକାଇବ। ଲୋକମାନେ ତାଙ୍କର ମେଣ୍ଟ ଛାଡ଼ିବା ନେଇ ଖୁସି ଅଛନ୍ତି ଏବଂ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ସେମାନେ ନୀତିଶଙ୍କଠାରୁ ସ୍ୱାଧୀନତା ପାଇଲେ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତ 2-3 ମାସ ମଧ୍ୟରେ ତାଙ୍କର ଆଚରଣ ବିଶ୍ୱାସର ଯୋଗ୍ୟ ନଥିଲା। ତାଙ୍କ ମନରେ କ'ଣ ଘଟୁଥିଲା ଏବଂ ସେ କ'ଣ ଯୋଜନା କରୁଛନ୍ତି, ତାହା କେହି ଜାଣିପାରିନଥିଲେ। ଏହି ସମୟରେ କଂଗ୍ରେସ ନେତା ନୀତିଶଙ୍କୁ ଅପମାନିତ କରିଥିବା ବେଳେ ଅନେକ ଢଗ ମଧ୍ୟ ବ୍ୟବହାର କରୁଛନ୍ତି। ସେ ଆୟାରାମ ଗୟାରାମକୁ ଆୟା କୁମାର ଗୟା କୁମାରରେ ପରିବର୍ତ୍ତନ କରିଛନ୍ତି। ଏହା ପ୍ରଥମ ନୁହେଁ ଯେ ଜୟରାମ ରମେଶ ନୀତିଶଙ୍କ ଉପରେ ଆକ୍ରମଣ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ସେ ଅନେକ ଥର ନୀତିଶଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ନେତା ନୀତିଶଙ୍କୁ ଏକ ବହୁରୂପୀ ଏଣ୍ଡୁଅ ସହିତ ତୁଳନା କରିଥିଲେ। ସେ କହିଥିଲେ ଯେ ରଙ୍ଗ ବଦଳାଇବାରେ ନୀତିଶ ଏକ ବହୁରୂପୀ ଏଣ୍ଡୁଅଠାରୁ ମଧ୍ୟ ଅଧିକ। ଜୟରାମ ରମେଶ କେବଳ ସିଏମ୍ ନୀତିଶ କୁମାରଙ୍କୁ ଟାର୍ଗେଟ କରିନାହାନ୍ତି, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ମଧ୍ୟ ବର୍ଷିଛନ୍ତି। ସେ ପିଏମ୍ ମୋଦିଙ୍କୁ ମିଛର ଜଗତଗୁରୁ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଏସବୁ ପଛରେ ପିଏମ୍ ମୋଦି ହେଉଛନ୍ତି ମାଷ୍ଟର ମାଇଣ୍ଡ ଏବଂ ବିଶ୍ୱାସଘାତକତା ବିଶେଷଜ୍ଞ। ନୀତିଶ କୁମାରଙ୍କ ବିଦାୟ ସମୟ ସେ ହିଁ ସ୍ଥିର କରିଛନ୍ତି। ଜୟରାମ ରମେଶ କହିଛନ୍ତି, ଯେତେବେଳେ ଜାନୁଆରୀ 14ରେ ମଣିପୁରରେ ଥୌବାଲଠାରୁ କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଆରମ୍ଭ ହୋଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ନେତା ମିଲିନ୍ଦ ଦେଓଡ଼ାଙ୍କୁ ଦଳରୁ ଅଲଗା କରିବାର ସୁଯୋଗ ପାଇଥିଲେ। ସେତେବେଳେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ହେଡଲାଇନରେ ରହିବା ପରିବର୍ତ୍ତେ ମିଲିନ୍ଦ ଦେଓଡ଼ା ହେଡଲାଇନରେ ରହିଥିଲେ। ଜୟରାମ ରମେଶ କହିଛନ୍ତି ଯେ ମୋଦି କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାକୁ ଡରୁଛନ୍ତି, ତେଣୁ ସେ ଫ୍ଲିପ୍ ମାଷ୍ଟରକୁ ଫ୍ଲିପ୍ କରିବାକୁ ସଂକେତ ଦେଲେ ଏବଂ ଶେଷରେ ସେ ଏହା ମଧ୍ୟ କଲେ। ସେ କହିଛନ୍ତି ଯେ ବର୍ତ୍ତମାନ ପ୍ରଶ୍ନ ପଚାରିବା ଉଚିତ ନୁହେଁ ଯେ ନୀତିଶଙ୍କ ଯିବା ପରେ ମେଣ୍ଟ ଉପରେ କି ପ୍ରଭାବ ପକାଇବ, ବରଂ ଏହା ଏନ୍ଡିଏ ଉପରେ କି ପ୍ରଭାବ ପକାଇବ ବୋଲି ପଚରାଯିବା ଉଚିତ। Bureau report, rising Odisha.